ବ୍ରେକ୍ ପରେ ସ୍ୱାଗତ। ବାତ୍ୟା ଆଶ୍ରୟସ୍ଥଳୀରେ ଚାଲିଛି ସ୍କୁଲ। ପୁଣି ସେହି ବାତ୍ୟା ଆଶ୍ରୟସ୍ଥଳୀ ବି ବିପଦସଙ୍କୁଳ ଅବସ୍ଥାରେ। ପୁରୀ ଅସ୍ତରଙ୍ଗ ବ୍ଲକର ମା ବାସୁଳେଇ ବିଦ୍ୟାପୀଠର ପିଲାମାନେ ଏବେ ବାହାରେ ପଢ଼ିବାକୁ ବାଧ୍ୟ ହେଉଥିବା ବେଳେ ଶ୍ରେଣୀଗୃହ ବିପଦସଙ୍କୁଳ ଅବସ୍ଥାରେ ରହିଛି।
ବିପଜ୍ଜନକ ଅବସ୍ଥାରେ ସ୍କୁଲ, ଛାତ ଫାଟି ଆଁ କରିଛି। କେତେବେଳେ ସିମେଣ୍ଟ ଅତଡ଼ା ଖସିବ ଜଣା ନାହିଁ। କିନ୍ତୁ ଏପରି ଅବସ୍ଥାରେ ପଢ଼ିବାକୁ ବାଧ୍ୟ ହେଉଛନ୍ତି ପିଲା। ଏ ହେଉଛି ପୁରୀ ଅସ୍ତରଙ୍ଗ ନୂଆଗଡ଼ ପଞ୍ଚାୟତର ମା ବାସୁଳେଇ ବିଦ୍ୟାପୀଠ। 1992ରୁ ପ୍ରତିଷ୍ଠା ହୋଇଥିବା ଏହି ସ୍କୁଲ ବିଲ୍ଡିଂ 1999 ମହାବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିଲା। କିନ୍ତୁ ତା ପରଠାରୁ ଏହାର ମରାମତି ହୋଇନାହିଁ। ବରଂ ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ନେଇ ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀରେ କ୍ଲାସ୍ ଚାଲିଛି।
ସ୍କୁଲ ଘର ଭାଙ୍ଗି ଯାଇଥିବାରୁ, ଖାଲି ବର୍ଷା ହେଲେ ପାଣି ଗଳୁଥିବାରୁ ଆମେ ଏଇ ଗଛ ମୂଳେ ବସି ପାଠ ପଢୁଛୁ।
ବିଦ୍ୟାଳୟରେ ମଧ୍ୟ ଆମ ଶ୍ରେଣୀ ଗୃହରେ ବର୍ଷା ଦିନେ ପାଣି ଗଳୁଅଛି। ସେ ଆମ ବିଦ୍ୟାଳୟରେ ଝରକା ମରାମତି ମଧ୍ୟ, ଝରକା କବାଟ ମରାମତି ମଧ୍ୟ ଠିକ୍ସେ ହୋଇପାରୁନାହିଁ।
3 ବର୍ଷ ତଳେ ସ୍ଥାନୀୟ ବିଧାୟକ ବିଡିଓଙ୍କ ସହିତ ଆସି ସ୍କୁଲ ଘର ଦେଖିକି ଯାଇଥିଲେ ଆଉ ପ୍ରତିଶ୍ରୁତି ଦେଇଥିଲେ ନିର୍ମାଣ ପାଇଁ। କିନ୍ତୁ ଏଯାଏଁ ସେହି ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଯାଇଛି। 150 ପିଲା ପଢୁଥିବା ସ୍କୁଲର ଛାତରୁ ପାଣି ଗଳୁଥିବା ବେଳେ ଝରକା କବାଟ ନାହିଁ। ଗୋଟିଏ ରୁମ୍ ଅଫିସ, ଅନ୍ୟଟି ଷ୍ଟାଫ ରୁମ୍ ଭାବେ ଚାଲୁଥିବା ବେଳେ ଗୋଟିଏ ରୁମ୍ରେ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ନେଇ କ୍ଲାସ୍ ଚାଲେ।
ବାତ୍ୟା ପରବର୍ତ୍ତୀ ରିହାବିଲିଟେସନ ସ୍କିମ୍ରେ ବିକାଶ ଏନଜିଓ ଥ୍ରୋରେ ଯେଉଁ ଘରଟା ହେଇଥିଲା ସାଇକ୍ଲୋନ୍ ସେଲ୍ଟର, ଲୋ କଷ୍ଟ ବିଲ୍ଡିଂ, ତା କାମ ଇନଫ୍ରାଷ୍ଟ୍ରକ୍ଚର ସେତେ ଷ୍ଟ୍ରଙ୍ଗ ବି ନୁହଁ। ଘର ବି ଫାଟିଗଲାଣି। ଆଜକୁ 5-7 ବର୍ଷ ତଳୁ ସେ ଘରକୁ ପାଣି ଗଳିଲାଣି। ପିଲାମାନେ ପଢ଼ିବା ପାଇଁ ଅସୁବିଧା ହୁଅନ୍ତି। ତାପରେ ବିପଦ ସଂକୁଳ ଅବସ୍ଥାରେ ପିଲା ଯେଉଁ ସେଠି ପଢ଼ୁଛନ୍ତି, ଭିତରେ ମାନେ ଆପଣ ଦେଖିଲେ ବି ଅସୁବିଧା। ସେଠି ପିଲା ବାଇଚାନ୍ସ ଛାତ ଗଳିବାର ବହୁତ ସମ୍ଭାବନା ଅଛି।
ବାରମ୍ବାର ଆମେ ଏ ବାବଦକୁ ପ୍ରଶାସନ ଠାରୁ ଆରମ୍ଭ କରିକିରି ଆମର ଅଧିକାରୀ ପର୍ଯ୍ୟନ୍ତ ଅଭିଯୋଗ କରିଆସିଲୁଣୁ। ତେଣୁ ଏହାର ପ୍ରତିକାର ସ୍ୱରୂପ କୌଣସି ଫଳ ବି ଆମକୁ ମିଳିପାରୁନାହିଁ। ପିଲାମାନେ ବାରମ୍ବାର ଏଇ ଗଛ ମୂଳେ ପଢ଼ିବା ବ୍ୟତୀତ ଆଉ ଆମର ଦ୍ୱିତୀୟ ଆଶା ଭରସା କିଛି ନାହିଁ।
ଅସ୍ତରଙ୍ଗ ମା ବାସୁଳେଇ ବିଦ୍ୟାପୀଠର ଏହି ସମସ୍ୟା ନେଇ ସ୍ଥାନୀୟ ଲୋକେ ହ୍ୱାଟ୍ସଆପ୍ ରିପୋର୍ଟର ମାଧ୍ୟମରେ ସେମାନଙ୍କ ସ୍ୱର ଉତ୍ତୋଳନ କରିଥିବା ବେଳେ ଏଥିପାଇଁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି।
ସ୍କୁଲର ଦୁରାବସ୍ଥା ନେଇ ହ୍ୱାଟ୍ସଆପ୍ ରିପୋର୍ଟର ମାଧ୍ୟମରେ ସ୍ଥାନୀୟ ବିଧାୟକ, ଶିକ୍ଷା ବିଭାଗ ଅଧିକାରୀ ତଥା ପ୍ରଶାସନ ପାଇଁ ଘଣ୍ଟି ବଜାଇଛନ୍ତି ଅସ୍ତରଙ୍ଗ ବାସିନ୍ଦା ରାଜେଶ ମହାନ୍ତି। ଅସ୍ତରଙ୍ଗ ମା ବାସୁଳେଇ ବିଦ୍ୟାପୀଠର ସମସ୍ୟା ନେଇ ପ୍ରଶାସନର ନିଦ ଭାଙ୍ଗିବ ବୋଲି ଆଶା।